Good morning, students. This is Dr. Amaresh Patnaik from Amaresh Classes. ପିଲାମାନେ, ଆଜି ଆମେ ଗତ ଅଧ୍ୟାୟରେ ଯାହା ପଢ଼ିଥିଲେ ତାହାର କ୍ରମାଗତ ଆନ୍ଦୋଳନ ବିଷୟରେ ପଢ଼ିବା। ଆଜି ଜାଣିବା ରାଓଲାତ ଆଇନ ବିରୋଧରେ ଆନ୍ଦୋଳନ କ'ଣ ଏବଂ ତା ବିଷୟରେ ଜାଣିବା। ରାଓଲାତ ଆଇନ ବିରୋଧରେ ଆନ୍ଦୋଳନ ବିଷୟରେ ଆମେ ଆଜି ପଢ଼ିବା। ଯେତେବେଳେ ଚମ୍ପାରନ, ଖେଡ଼ା, ଅହମ୍ମଦାବାଦ ଠାରେ ସଂଗଠିତ ଆଞ୍ଚଳିକ ଆନ୍ଦୋଳନ ଗୁଡ଼ିକ ସଫଳତା ଗାନ୍ଧିଜୀଙ୍କ ନେତୃତ୍ୱ ପ୍ରତି ଜନସାଧାରଣଙ୍କ ମନରେ ଆସ୍ଥା ବୃଦ୍ଧି କଲା। କୋଉଠି କୋଉଠି ନା ଚମ୍ପାରନ, ଖେଡ଼ା ଆଉ ଅହମ୍ମଦାବାଦ, ଏଇ ତିନୋଟି ଆନ୍ଦୋଳନ ଚାଲିଥିଲା। ଚମ୍ପାରନ ଆନ୍ଦୋଳନ, ଖେଡ଼ା ଆନ୍ଦୋଳନ ଆଉ ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ। ଏଇ ତିନିଟା ଆନ୍ଦୋଳନ ଯେତେବେଳେ ସଂଗଠିତ ହେଇଥିଲା, ସେତେବେଳେ ଏଇ ଯୋଉ ସଫଳତା ଗାନ୍ଧିଜୀଙ୍କ ନେତୃତ୍ୱ ପ୍ରତି ଜନସାଧାରଣଙ୍କ ମନରେ ଆସ୍ଥା ବୃଦ୍ଧି କରିଥିଲା ଏବଂ ତାଙ୍କୁ ସମଗ୍ର ଭାରତର ଜନସାଧାରଣଙ୍କ ନିକଟରେ ଅଧିକ ପରିଚିତ ମଧ୍ୟ କରାଇଥିଲା। ଏହାପରେ ସେ ଜାତୀୟ ସ୍ତରରେ ବ୍ରିଟିଶ ଶାସନ ବିରୁଦ୍ଧରେ କେତେକ ଆନ୍ଦୋଳନ ସଂଗଠିତ କରିବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ। ତ 1919 ଖ୍ରୀଷ୍ଟାବ୍ଦରେ ଇଂରେଜ ସରକାରଙ୍କ ଦ୍ୱାରା ପ୍ରଣୀତ ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ ଥିଲା ଗାନ୍ଧିଜୀଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ। କଣ ଥିଲା? ଉଣେଇଶହ କେବେ ଥିଲା କହିଲ? 1919 ମସିହା। ଆଉ ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ, ଏହା ଥିଲା ଗାନ୍ଧିଜୀଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ। ସେତେବେଳେ କଣ ହେଇଥିଲା ନା ପ୍ରଥମ ବିଶ୍ୱଯୁଦ୍ଧ ଭାରତ ଇଂରେଜ ଆଉ ମିତ୍ର ଶକ୍ତିକୁ ବହୁ ଭାବେ ସାହାଯ୍ୟ କରିଥିଲା। ପ୍ରଥମ ବିଶ୍ୱଯୁଦ୍ଧ ଯେତେବେଳେ ଘଟଣା ହେଇଥିଲା, ସେତେବେଳେ ଭାରତ କଣ କରିଥିଲା? ଇଂରେଜ ଓ ମିତ୍ର ଶକ୍ତି ତାର ଯିଏ ଥିଲା ତାକୁ ବହୁତ ସାହାଯ୍ୟ କରିଥିଲା। ତେଣୁ ଭାରତୀୟମାନେ ଆଶା କରିଥିଲେ ଯେ ଯୁଦ୍ଧ ପରେ ଇଂରେଜ ସରକାର ଭାରତର ରାଜନୈତିକ ଦାବି ଗୁଡ଼ିକ ପୂରଣ କରିବେ, କିନ୍ତୁ ସେମାନେ ଏଇଗୁଡ଼ିକ ଦାବି ପୂରଣ ନ କରିବାରୁ ସେମାନେ ନିରାଶ ହେଇଯାଇଥିଲେ, ହତୋତ୍ସାହ ହେଇଯାଇଥିଲେ। ତେଣୁ ଇଂରେଜ ସରକାର ଭାରତରେ ବିଦ୍ରୋହ ଓ ବିପ୍ଳବାତ୍ମକ କାର୍ଯ୍ୟକଳାପକୁ ଦମନ କରିବା ପାଇଁ ବିଚାରପତି ରାଓଲାତଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରିଥିଲେ। କାହାର ଅଧ୍ୟକ୍ଷତାରେ ନା ରାଓଲାତଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ଗଠନ କରାଯାଇଥିଲା। ଏ କମିଟିର ସୁପାରିଶ ଅନୁସାରେ ଯେଉଁ ଆଇନ ପ୍ରଣୟନ ହେଲା ତାକୁ ଆମେ ରାଓଲାତ ଆଇନ ନାମରେ ପରିଚିତ କରାଗଲା। ରାଓଲାତ ଥିଲେ ତାଙ୍କର ବିଚାରପତି, ତେଣୁ ସେଇ କମିଟିର ବିଚାରପତି ରାଓଲାତ ଥିବାରୁ ସେ କମିଟିର ସୁପାରିଶ ଅନୁସାରେ ଯେଉଁ ଆଇନ ପ୍ରଣୟନ କରାଯାଇଥିଲା ତାକୁ କୁହାଗଲା ରାଓଲାତ ଆଇନ। ତ ଏଇ ଆଇନ ବଳରେ ଇଂରେଜ ସରକାର ଯେକୌଣସି ଭାରତୀୟଙ୍କୁ ଗିରଫ କରି ବିନା ବିଚାରରେ କାରାଦଣ୍ଡରେ ଦଣ୍ଡିତ କରିପାରିବାର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ତାଙ୍କ ମନ ଇଚ୍ଛା ସେ କଣ କରିବେ ନା ବିନା କୌଣସି କାରଣରୁ ମଧ୍ୟ ତାଙ୍କୁ ବିନା ବିଚାରରେ ମଧ୍ୟ ତାଙ୍କୁ କାରାଦଣ୍ଡ ବା ଜେଲ ଦଣ୍ଡ ଦିଆଯାଇପାରିବ ଭାରତୀୟମାନଙ୍କୁ। ଏହାଦ୍ୱାରା ଜନସାଧାରଣଙ୍କର ସ୍ୱାଧୀନତା ଓ ଅଧିକାର କ୍ଷୁଣ୍ଣ ହୋଇଥିଲା। 1919 ଫେବୃଆରୀରେ ଗାନ୍ଧିଜୀ ଏକ ସତ୍ୟାଗ୍ରହ କମିଟି ଗଠନ କରି ଏହାର ସଭ୍ୟମାନଙ୍କୁ ଏହି ଆଇନକୁ ଅମାନ୍ୟ କରିବା ପାଇଁ ତଥା ଏହି ବିରୋଧରେ ସତ୍ୟ ଆଉ ଅହିଂସା ଭିତ୍ତିକ ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇଥିଲେ। ତ ବ୍ରିଟିଶ ବ୍ୟବସ୍ଥାପକ ସଭାରେ ଭାରତୀୟ ସଭ୍ୟମାନଙ୍କ ବିରୋଧ ସତ୍ତ୍ୱେ ସଂଖ୍ୟାଗରିଷ୍ଠ ସରକାରୀ ସଭ୍ୟଙ୍କ ସମର୍ଥନ ଫଳରେ 1919 ମାର୍ଚ୍ଚ 18ରେ, କେବେ ନା 1919 ମସିହା ମାର୍ଚ୍ଚ 18 ତାରିଖରେ ରାଓଲାତ ଆଇନଟି ଗୃହୀତ ହେଇଥିଲା। ଗାନ୍ଧିଜୀ ଏହି ଆଇନ ବିରୁଦ୍ଧରେ ଏକ ଗଣ ସତ୍ୟାଗ୍ରହ ଆରମ୍ଭ କରିଥିଲେ, କରିବା ନିମନ୍ତେ ଦେଶବାସୀଙ୍କୁ ଆହ୍ୱାନ କଲେ। ଗାନ୍ଧିଜୀଙ୍କ ଗଣ ଆଇନ ଆନ୍ଦୋଳନ ଅମାନ୍ୟ ଆନ୍ଦୋଳନ ହିଂସାତ୍ମକ ଦିଗରେ ଗତି କରିବାର ଆଶଙ୍କା କରି ଶ୍ରୀମତୀ ଅନିବେଶାନ୍ତ ଗାନ୍ଧିଜୀଙ୍କୁ ବିରୋଧ କରିଥିଲେ। ଶ୍ରୀମତୀ ଅନିବେଶାନ୍ତ ସିଏ ଭାବିଥିଲେ ଗାନ୍ଧିଜୀଙ୍କର ଏଇ ଯୋଉ ଗଣ ଆଇନ, ଗଣ ସତ୍ୟାଗ୍ରହ, ଏଇଟା ଗୋଟେ ହିଂସାତ୍ମକ ଦିଗରେ ଗତି କରିବାକୁ ସେ ଆଶଙ୍କା କରିଥିଲେ। ତେଣୁ ସେ ଗାନ୍ଧିଜୀଙ୍କୁ ବିରୋଧ କରିଥିଲେ ଯେ ଏ ଆଇନ ପ୍ରଣୟନ କରନ୍ତୁନି, ଏହାର ସତ୍ୟାଗ୍ରହ ଆରମ୍ଭ କରନ୍ତୁ ନାହିଁ। ତାଙ୍କ ବ୍ୟତୀତ ଦିନ୍ସ ଏଦୁଲଜୀ ୱାଚା, ସୁରେନ୍ଦ୍ରନାଥ ବାନାର୍ଜୀ, ତେଜ ବାହାଦୁର ସାପ୍ରୁ, ଶ୍ରୀନିବାସ ଶାସ୍ତ୍ରୀଙ୍କ ଭଳି ନେତାଗଣ ମଧ୍ୟ ଗାନ୍ଧିଜୀଙ୍କ ସତ୍ୟାଗ୍ରହକୁ ବିରୋଧ କରିଥିଲେ। ଏହାଫଳରେ ସମଗ୍ର ଭାରତରେ ଗୋଟିଏ ଦିନ ହରତାଳ ପାଳନ କରାଯାଇଥିଲା ପାଇଁ ଗାନ୍ଧିଜୀ ଦେଶବାସୀଙ୍କୁ ପରାମର୍ଶ ଦେଲେ ଯେ ସମଗ୍ର ଭାରତ ବର୍ଷରେ ଗୋଟିଏ ଦିନ ଷ୍ଟ୍ରାଇକ୍ କରିବା, ହରତାଳ କରିବା। ସରକାରଙ୍କ ନୀତିର ପ୍ରତିବାଦ ସ୍ୱରୂପ ସବୁ ପ୍ରକାର କାର୍ଯ୍ୟ ବନ୍ଦ କରି ଉପବାସ ପ୍ରାର୍ଥନା ଦ୍ୱାରା 1919 ଏପ୍ରିଲ 6 ତାରିଖ ଦିନ ଦେଶବ୍ୟାପୀ ହରତାଳ ପାଳନ କରାଗଲା। କେବେ କରାଗଲା? 1919 ମସିହା ଏପ୍ରିଲ 6 ତାରିଖ ଦିନ ସାରା ସମଗ୍ର ଭାରତ ବର୍ଷରେ ଗୋଟିଏ ଦିନ ହରତାଳ ପାଳନ କରାଗଲା।
1919 ଏପ୍ରିଲ 9 ତାରିଖରେ ଗାନ୍ଧିଜୀଙ୍କୁ ଗିରଫ କରି ଆଉଥରେ ଛାଡ଼ି ଦିଆଗଲା। ଗାନ୍ଧିଜୀଙ୍କ ଗିରଫ ସମ୍ବାଦ ଦେଶର ବିଭିନ୍ନ ସ୍ଥାନରେ ସାଧାରଣ ଜନତାଙ୍କୁ ଗଣ୍ଡଗୋଳ କରିବା ପାଇଁ ଉତ୍ତେଜିତ କଲା। ଏହି ଆନ୍ଦୋଳନ ଦିଲ୍ଲୀ, କୋଲକାତା, ମୁମ୍ବାଇ, ଅହମ୍ମଦାବାଦ, ଲାହୋର, ଅମୃତସରରେ ପ୍ରଚଣ୍ଡ ରୂପ ଧାରଣ କରିଥିଲା। ଏହାପରେ ଆମେ ଜାଣିବା ସବୁଠାରୁ ବଡ଼ ହତ୍ୟାକାଣ୍ଡ, ଯୋଉଟାକି କଥା କହିଲେ ରୋମ ଟାଙ୍କୁରି ଉଠିଯାଏ, ସେଇଭଳି ହତ୍ୟାକାଣ୍ଡ ଗୋଟିଏ ହେଲା ଜାଲିଆନା ୱାଲାବାଗ ହତ୍ୟାକାଣ୍ଡ। କଣ ସିଏ? ଜାଲିଆନା ୱାଲାବାଗ ହତ୍ୟାକାଣ୍ଡ। ଏହି ହତ୍ୟାକାଣ୍ଡ ବିଷୟରେ ପୁରପଲ୍ଲୀଠୁ ଆରମ୍ଭ କରି ସହରାଞ୍ଚଳରେ ଯାହାକୁ ପଚାରିଲେ ସମସ୍ତେ କିଛି ନା କିଛି ନିଶ୍ଚୟ ଜାଣିଥିବେ। ସମଗ୍ର ଦେଶରେ ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ ଚାଲିଥିବା ସମୟରେ 1919 ଏପ୍ରିଲ 10 ତାରିଖ ଦିନ ଅମୃତସରରେ ଦୁଇ ସ୍ଥାନୀୟ ନେତା ଡକ୍ଟର ସତପାଲ ଆଉ ଡକ୍ଟର ସୈଫୁଦ୍ଦିନ କିଚଲୁ ଗିରଫ ଫଳରେ ଆନ୍ଦୋଳନ ଏକ ହିଂସାତ୍ମକ ରୂପ ଗ୍ରହଣ କରିଥିଲା। ସ୍ଥାନୀୟ ନେତା କିଏ କିଏ ଥିଲେ ନା ଡକ୍ଟର ସତପାଲ ଆଉ ଡକ୍ଟର ସୈଫୁଦ୍ଦିନ କିଚଲୁ। ଏଇ ଦୁଇ ଜଣ ବହୁତ ଜନପ୍ରିୟ ନେତା ଥିଲେ। ତେଣୁ ଏ ଜନପ୍ରିୟ ନେତା ଦ୍ୱୟଙ୍କ ଗିରଫର ପ୍ରତିବାଦ କରିବା ପାଇଁ ତଥା ବୈଶାଖୀ ଉତ୍ସବ, କି ଉତ୍ସବ ପାଳନ କରାଯାଉଥିଲା ସେତେବେଳେ ନା ବୈଶାଖୀ ଉତ୍ସବ ପାଳନ କରିବା ପାଇଁ ଅମୃତସର ଜାଲିଆନା ୱାଲାବାଗ ଠାରେ 1919 ଏପ୍ରିଲ 13 ତାରିଖରେ ବହୁ ସଂଖ୍ୟକ ଲୋକ ଏକ ସାଧାରଣ ସଭାରେ ଏକତ୍ରିତ ହୋଇଥିଲେ। ବୈଶାଖୀ ଉତ୍ସବ ପାଳନ କରାଯାଉଥିଲା ଏବଂ ଏଇ ଦୁଇ ଜଣଙ୍କର ଯୋଉ ହିଂସାତ୍ମକ ଧାରଣ କରିଥିଲା, ଦୁଇ ଜଣଙ୍କୁ ଗିରଫ କରାଯାଇଥିଲା, ଡକ୍ଟର ସତ୍ୟପାଲ ଏବଂ ଡକ୍ଟର ସୈଫୁଦ୍ଦିନ। ତେଣୁ ସହରରେ ସଭା ସମିତି କରାଯିବା ଉପରେ ସରକାରଙ୍କ ଦ୍ୱାରା ପୂର୍ବ ଦିନ ଘୋଷିତ ନିଷେଧାଜ୍ଞା ସମ୍ବନ୍ଧରେ ସାଧାରଣ ଜନତା ଅବଗତ ନଥିଲେ। ସରକାର ତା ପୂର୍ବ ଦିନ ଘୋଷଣା କରିଥିଲେ ଯେ ସଭା ସମିତି କରାଯିବା ଉଚିତ ନୁହେଁ, କରିବାକୁ ମନା କରିଥିଲେ। ତେଣୁ ସେଇଥିରେ ସାଧାରଣ ଜନତା ଅବଗତ ନଥିଲେ, ଜାଣିନଥିଲେ। ଅମୃତସରର ସାମରିକ ମୁଖ୍ୟ ଜେନେରାଲ ଡାୟାର ହଠାତ୍ ଦଳେ ସୈନ୍ୟଙ୍କ ସହିତ ସଭାସ୍ଥଳରେ ପହଞ୍ଚି ବିନା ସତର୍କ ସୂଚନା ନିରସ୍ତ୍ର ନିରୀହ ଲୋକମାନଙ୍କ ଉପରେ ଅତର୍କିତ ଭାବରେ ଗୁଳି ବର୍ଷଣ କଲେ। ଫଳରେ ଜାଲିଆନାବାଗର ଏକମାତ୍ର ପ୍ରବେଶ ତଥା ପ୍ରସ୍ଥାନ ସ୍ଥାନ ଗୋଟିଏ ମାତ୍ର ଥିଲା। ଫଳରେ ସୈନ୍ୟମାନଙ୍କ ଦ୍ୱାରା ଆବଦ୍ଧ ହୋଇଥିବାରୁ ଲୋକମାନେ ମଧ୍ୟ ବାହାରକୁ ଯାଇପାରିଲେ ନାହିଁ। ଫଳରେ ଅନେକ ଲୋକ ପ୍ରାଣ ହରାଇଲେ ଆଉ ବହୁତ ଆହତ ମଧ୍ୟ ହେଇଗଲେ। ସରକାରୀଙ୍କ ଯଦି ହିସାବ ଦିଆଯାଉଛି ତ ସରକାରୀଙ୍କ ହିସାବ ଅନୁଯାୟୀ ମୃତକଙ୍କ ସଂଖ୍ୟା ହେଲା 379, ଆହତଙ୍କ ସଂଖ୍ୟା ହେଲା 1200। କିନ୍ତୁ ଗାନ୍ଧିଜୀ ନିଜେ ନିର୍ଦ୍ଦେଶ ଦେଲେ ଯେ କେତେ ଜଣ ମରିଛନ୍ତି ପ୍ରକୃତରେ ଦେଖିବ ଯା। ତାଙ୍କର ତଦନ୍ତ ଅନୁଯାୟୀ ମରିଥିଲେ କେତେ ନା 1200 ଜଣ ମରିଥିଲେ ଆଉ 3600 ଜଣ, 3600 ଜଣ ଆହତ ହୋଇଥିଲେ। ତେଣୁ ଏହି ଘଟଣାଟି ଜାଲିଆନା ୱାଲାବାଗ ହତ୍ୟାକାଣ୍ଡ ଭାବରେ ଖ୍ୟାତି ପ୍ରଦାନ କରିଛି। କଣ କୁହାଯାଇଛି? ଜାଲିଆନା ୱାଲାବାଗ ହତ୍ୟାକାଣ୍ଡ। ଜନସାଧାରଣ ଅହିଂସା ଆନ୍ଦୋଳନ ବା ସତ୍ୟାଗ୍ରହ ପାଇଁ ସେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ସମର୍ଥ ହୋଇନଥିବା ଉପଲବ୍ଧି କରି ଗାନ୍ଧିଜୀ 1919 ଏପ୍ରିଲ 18ରେ ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ ପ୍ରତ୍ୟାହାର କରିଦେଇଥିଲେ। କିନ୍ତୁ ସରକାରଙ୍କ ଦ୍ୱାରା ରାଓଲାତ ଆଇନ ପ୍ରତ୍ୟାହୃତ ହୋଇନଥିଲା। ଗାନ୍ଧିଜୀ ସିନା କରିଦେଇଥିଲେ 1919 ମସିହା ଏପ୍ରିଲ 18 ତାରିଖରେ, କିନ୍ତୁ ସରକାର ତାକୁ ରାଓଲାତ ଆଇନକୁ ପ୍ରତ୍ୟାହୃତ କରିନଥିଲେ। ଫଳରେ କଣ ହେଲା? ଫଳରେ ଗାନ୍ଧିଜୀଙ୍କ ଏହି ଆନ୍ଦୋଳନ ଲକ୍ଷ୍ୟ ପୂରଣ ଦିଗରୁ ବିଫଳ ହୋଇଥିଲା ସୁଦ୍ଧା ଗାନ୍ଧିଜୀଙ୍କୁ ବହୁ ଜଣ ବହୁ ପ୍ରତିଭା ସମ୍ପନ୍ନ ସର୍ବଭାରତୀୟ ନେତା ଭାବରେ ସେ ପ୍ରତିଷ୍ଠା ହୋଇପାରିଥିଲେ। ତେଣୁ ଜାଲିଆନା ୱାଲାବାଗ ହତ୍ୟାକାଣ୍ଡର ବର୍ବରୋଚରିତ କାର୍ଯ୍ୟ ସାରା ବିଶ୍ୱକୁ ଚକିତ କରିଦେଇଥିଲା। ଏ ହେଉଛି ବର୍ବରୋଚରିତ ଯେଉଁ କାର୍ଯ୍ୟ ଥିଲା, ସେ ସାରା ବିଶ୍ୱକୁ ଚକିତ କରିଦେଇଥିଲା। ଅମୃତସର ଘଟଣା ପରେ ପଞ୍ଜାବର ସାମରିକ ଆଇନ ଘୋଷଣା ହେଲା ଏବଂ ଏଠାକାର ଜନତା ଅକଥନୀୟ ଅତ୍ୟାଚାରର ସମ୍ମୁଖୀନ ହେଲେ। ଏହି ଘଟଣା ପ୍ରଚାରିତ ହେବା ଫଳରେ ସମଗ୍ର ଦେଶରେ ଆତଙ୍କର ବାତାବରଣ ଖେଳିଗଲା। ଅତ୍ୟନ୍ତ ଘୃଣାର ସହିତ ଗାନ୍ଧିଜୀ ବ୍ୟକ୍ତ କଲେ ଯେ, କଣ କହିଲେ ଗାନ୍ଧିଜୀ ନା, କୌଣସି ପ୍ରକାରେ ଭାରତୀୟମାନେ ସରକାରଙ୍କର ପୈଶାଚିକ ପ୍ରବୃତ୍ତିକୁ ଗ୍ରହଣ କରିବା ପାପ। ଏକ ନୂତନ ରାଜନୈତିକ ଆନ୍ଦୋଳନର ଝାସ ଦେବା ଲାଗି ମହାତ୍ମା ଗାନ୍ଧୀ ଦେଶବାସୀଙ୍କୁ ଡାକରା ଦେଇଥିଲେ ଏବଂ ଇଂରେଜ ସରକାର ବର୍ବରୋଚିତ କାର୍ଯ୍ୟର ପ୍ରତିବାଦ ସ୍ୱରୂପ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁରଙ୍କୁ ନାଇଟ୍ ପଦ ଏବଂ ଗାନ୍ଧିଜୀଙ୍କୁ କାଇଜର ଇ ହିନ୍ଦ ପଦ ଉପାଧି ତ୍ୟାଗ କରିଥିଲେ। କାହିଁକି? ସେମାନେ ଜାଣିଥିଲେ ବିଶ୍ୱକବି ରବୀନ୍ଦ୍ରନାଥଙ୍କର ଲେଖା ସମସ୍ତଙ୍କୁ ପ୍ରେରଣା ଯୋଗାଇ ପାରିବ ଏହି ଆନ୍ଦୋଳନ ପାଇଁ, ଆଉ ଗାନ୍ଧିଜୀଙ୍କୁ ମଧ୍ୟ ଯୋଉ ଚେତନା ସଚେତନ ନାଗରିକମାନଙ୍କ ପାଇଁ, ତ ସେୟା ମଧ୍ୟ ଗୋଟିଏ ଆନ୍ଦୋଳନକୁ ଡାକରା ଦେଇପାରିବ। ତେଣୁ ଇଂରେଜ ସରକାର ବର୍ବରୋଚିତ କାର୍ଯ୍ୟର ପ୍ରତିବାଦ ସ୍ୱରୂପ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁରଙ୍କୁ ନାଇଟ୍ ଉପାଧି, ନାଇଟ୍ ପଦ ଆଉ ଗାନ୍ଧିଜୀଙ୍କୁ କାଇଜର ଇ ହିନ୍ଦ ଉପାଧି ସିଏ ତ୍ୟାଗ କରିଥିଲେ।
ଓକେ, ଏହାପରେ କୌଣସି ବ୍ୟକ୍ତିର ମହତ ଗୁଣ ପାଇଁ ବା ରାଜସେବା ପାଇଁ ବା ସାମରିକ କ୍ଷେତ୍ରରେ ଅସାଧାରଣ ବ୍ୟକ୍ତିତ୍ୱ ପାଇଁ ଇଂରେଜ ସରକାରଙ୍କ ଦ୍ୱାରା ପ୍ରଦତ୍ତ ନାଇଟ୍ ପଦ ଉକ୍ତ ବ୍ୟକ୍ତିଙ୍କୁ ସାର୍ ଉପାଧିରେ ଭୂଷିତ କରୁଥିଲା। ସାର୍ ଅର୍ଥ ଜାଣିଛ ପିଲେ? SIR, sir, slave I remain. ତ କାଇଜର ଇ ହିନ୍ଦର ଅର୍ଥ ହେଉଛି ହିନ୍ଦୁସ୍ତାନର ସମ୍ରାଟ। ଏହା ଗାନ୍ଧିଜୀଙ୍କୁ ଇଂରେଜଙ୍କ ଦ୍ୱାରା ପ୍ରଭାବିତ ତାଙ୍କର ଅସାଧାରଣ ନେତୃତ୍ୱର ସ୍ୱୀକୃତି ସ୍ୱରୂପ ପ୍ରଦାନ କରାଯାଇଥିଲା। ଓକେ, ଧନ୍ୟବାଦ।